ଓଡ଼ିଶା ଯିବା ଆଗରୁ ଯୋଉ ଦୋକାନରୁ ମୁଁ ଚୁଙ୍ଗୁଡ଼ି ଆଣେ ସବୁବେଳେ, ଏଥର ଚୁଙ୍ଗୁଡ଼ି ଆଣିକି ଫ୍ରିଜରେ ରଖିଥିଲି। ତାକୁ ବାପ ପୁଅ ବିଲକୁଲ ବି ଖାଇପାରିନଥିଲେ। ଆଉ ଇଣ୍ଡିଆ ଯିବା ମୋର ବହୁତ ଜଲ୍ଦି ଜଲ୍ଦି 2 ଦିନରେ ହିଁ ଡିସାଇଡ୍ ହେଇଥିଲା। ତ ସେଥିପାଇଁ ଆଜି ଭାବିଲି ଯାଉଛି ସେ ଚୁଙ୍ଗୁଡ଼ିଟା ସାରିଦେବି। ସେଥିପାଇଁ ଲୁଣ ହଳଦୀ ଗୋଳେଇକି ଗୋଟେ ସାଇଡ଼ରେ ରଖିନେଇଥିଲି। ଆଉ ହଜବେଣ୍ଡକୁ ସେଇ ସେମ୍ ଦୋକାନରୁ ପୋଇ ଆଣିବାକୁ କହିଥିଲି। ଆକ୍ଚୁଆଲି ମୁଁ ଦେଖିଲି ସେଇ ଦୋକାନରେ ବର୍ଷ ସାରା ପୋଇ ମିଳିଯାଉଛି। ଆଉ ଘରେ ପୋଇ, ଆଳୁ, ସାରୁ, ବାଇଗଣ, ଜହ୍ନି ଆଉ କଖାରୁ ଅଛି। ଆଉ ପୋଇ ଚିଙ୍ଗୁଡ଼ି ତ ବନେଇବା ତ ବହୁତ ଇଜି ହେଇଯିବ। ସେଥିପାଇଁ ପରିବାପତ୍ର ସବୁ ଚୋପା ଛଡ଼େଇ ଦେଇକି ବଡ଼ ବଡ଼ ଢିମା ଢିମା କରି କାଟି ଦେଇକି ପ୍ରେସର କୁକରରେ ସବୁ ଦେଇଦେଲି। ଆଉ ଏଥର ପୋଇରେ ବଡ଼ ଜିନିଷ ଥିଲା କି ଡାଙ୍ଗ ଟିକେ ଅଧିକା ଥିଲା, ଯୋଉଥିପାଇଁ କି ମୋତେ ଖୁସି ଲାଗୁଥିଲା। ଆଉ ସବୁତକ ପ୍ରେସର କୁକରରେ ଦେଇ ଦେଇକି ସୋରିଷ ମସଲା ସବୁ ଢାଳି ଦେଇକି ପ୍ରେସର କୁକର ବସେଇଦେଲି ଗୋଟେ ସିଟି ପାଇଁ। ଆଉ ତେଲ ଗରମ କରିକି ଚିଙ୍ଗୁଡ଼ିକି ଆଗେ ଭାଜିକି ଗୋଟେ ସାଇଡ଼ରେ ରଖିନେଲି। ଆଉ ସେଇ ସେମ୍ କଢ଼େଇରେ ପଞ୍ଚଫୁଟଣ ପିଆଜ ଦେଇକି ଭାଜିଲି। ଆଉ ପିଆଜ ଗୋଲ୍ଡେନ୍ କଲର୍ ହେଇଗଲା ପରେ ସେଥିରେ ରସୁଣ ଅଦା ପେଷ୍ଟ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ପାଣି ଦେଇ ଦେଇକି କଷିଲି। ତାପରେ ସେଥିରେ ଯେମିତି ତେଲ ବାହାରିଲା, ଗୋଟେ ଟମାଟୋ ପକେଇ ଦେଇକି ଏଗେନ୍ କଷିଲି। ଆଉ ସେତିକି ସମୟ ଭିତରେ ପ୍ରେସର କୁକରରେ ଗୋଟେ ସିଟି ଆସିଗଲା। ସାଙ୍ଗେ ସାଙ୍ଗେ ପ୍ରେସର କୁକରରୁ ସିଟି କାଢ଼ି ଦେଇକି ସବୁ ଏ ମସଲା କଷା ଉପରେ ଢାଳି ଦେଇକି ଏପଟ ସେପଟ କରିକି ଗୋଳେଇ ଗାଳେଇ ଦେଇକି ଲୁଣ ସ୍ୱାଦ ଅନୁସାରେ ଆଉ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲି ତାକୁ ଦେଇ ଦେଇକି ଏପଟ ସେପଟ କରିକି କଭର କରିକି 5 ମିନିଟ୍ ମାତ୍ର କୁକ୍ କରିବାକୁ ବସେଇଦେଲି। ବହୁତ ଜଲ୍ଦିରେ ରେଡି ହେଇଗଲା ପୋଇ ଚିଙ୍ଗୁଡ଼ି। ଆକ୍ଚୁଆଲି ପୋଇ ଚିଙ୍ଗୁଡ଼ି ମୋତେ ଏମିତି ବନେଇକି ଖାଇଲେ ବହୁତ ବେଶୀ ବଢ଼ିଆ ଲାଗେ, ଇନଷ୍ଟେଡ୍ ଅଫ୍ ଭେଜିଟେବୁଲ୍ ସବୁ ଭାଜିକି। ଆଉ ବହୁତ ଜଲ୍ଦି ବି ଇଜିଲି ହେଇଯାଏ। ଆଉ ପୋଇ ଚିଙ୍ଗୁଡ଼ି ଯଦି ଆପଣଙ୍କୁ ଆମେରିକାରେ ମିଳିଯାଉଛି ଖାଇବାକୁ ନା, ତାହେଲେ ଆଉ ଜିନ୍ଦଗିରେ କ'ଣ ବାକି ରହିଲା?